ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଆକ୍ଟର ବିକାଶ। ଆଜି ଆମେ ଆସିଛେ ଜମରା ଡ୍ୟାମ୍କୁ। ଆମେ ଆଜି ଆସିଛେ ତ ଏ ଡ୍ୟାମ୍ଟା ତ ମୁଁ ପ୍ରଥମ ଥର ପାଇଁ ଆସିଛି ଦେଖିବା ପାଇଁ, କିନ୍ତୁ ବହୁତ ଭଲ ଲାଗୁଛି। ତ ଆସନ୍ତୁ, ଆମେ ଏ ଡ୍ୟାମ୍ଟା ଦେଖିବା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ବି କୁହନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆସନ୍ତୁ ଦେଖିବା, ଲେଟ୍ ଷ୍ଟାର୍ଟ। ଇଏ ତ ପାହାଚ, ମୋତେ ଲାଗୁଛି ଏ ପାହାଚ 400 500 ପାହାଚ ହେଇଥିବ ଗଣିଲେ। ଆଉ ଉପରେ ତ ଚାଲିଛି, ମୋ ପୁଅ ଶୋଇଯାଇଛି, ମୋ ପୁଅ। ଆଉ ଇଏ ତ ଆମର, ଆପଣମାନେ ଜାଣିଥିବେ, ଇଏ ତ ମୋର କିଏ ଅତି ନିଜର, ଅତି କ୍ଲୋଜ୍ ମାଇ ୱାଇଫ୍। ଦେଖୁଛନ୍ତି ତ, କୁନ୍ଥେଇ କୁନ୍ଥେଇ ଚାଲୁଛି, ଚାଲି ପାରୁନାହିଁ। ମୋତେ ଲାଗୁଛି ସେ 1000 ପାହାଚ ଖଣ୍ଡ ଚଢ଼ି ଆସିଛନ୍ତି। ଯେମିତି ଏଉ 10ଟା ପାହାଚ ଚଢ଼ିଲେଣି, ସେଇଥିରେ କୁନ୍ଥେଇ କୁନ୍ଥେଇ ଚାଲୁଛନ୍ତି। କ'ଣ ହେଇଛି? ଏଁ, କ'ଣ ଏମିତି ହାତଟା କରିଦେଲା କ'ଣ ବା ନା? ଓ ହଉ ହଉ, ଠିକ୍ ଅଛି। ଦେଖୁଛନ୍ତି, ଏ ପାହାଚ ବହୁତ ଉଚ୍ଚା ହେଇଛି। ଓ ମାଲୋ, ନାଇଁ, ସତରେ ବହୁତ ଏ ପାହାଚ ଚଢ଼ି ଚଢ଼ି ମୁଁ ବି ନିଜେ ଥକିଗଲିଣି। ଏ ଦେଖନ୍ତୁ, ଜଣେ ଆସୁଛନ୍ତି, ତାଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଦୁଇ ଜଣ କେମିତି ଝଗଡ଼ା ଲାଗି ଚାଲିଛନ୍ତି ଦେଖନ୍ତୁ। ହଁ, ଏଇଟା କିନ୍ତୁ ଏକ୍ସରସାଇଜ। ମୁଁ ତ ଥକିଗଲିଣି ବାବାରେ ବାବା। ମୋତେ ଆଗେଇ ଚାଲି ଯାଉଛି ବାବାରେ। ହଁ, ତୁ ୱିନର, ୱିନର ଚିକେନ ଡିନର କରିବୁ। ଓ ଦେଖୁଛନ୍ତି, ବାପରେ ବାପ, ଓ ପୁରା ମସ୍ତ ୱିନର ପୁରା ନୁହଁ। ଏଇଠି ଆମର ସବୁ ସୁଟିଂ ହୁଏ ନୁହଁ? କେଉଁ ପଟରେ? ଆଚ୍ଛା, ହଉ, ଆମେ ଟିକେ ଏଇଠି ଚଢ଼ିକି ଯିବା ଉପରେ। ହଉ, ଉପରକୁ ଯିବା। ଏଇଟା କ'ଣ ପୋଲ ତିଆରି ହେଉଛି? ଏଇଟା ଲିଫ୍ଟଟା ତିଆରି ହେବ କି?
ନା, ସେଟା ଆମର ଏଇଠି ଉପରକୁ ନା, ଆମ ସେପଟେ ଯେ ବନ୍ଦ ହେଇଛି ନା ପାଣିଟା ସେ।
ଏଇ ତଳେ ବାଟେ ପାଣି ଆଡ଼ା ଉପରୁ ଖୋଲିଦେଲେ ଉପରକୁ ଗଲେ ତଳେ ବାଟେ ପାଣି ଯିବ, ପାସ୍ ହେବ। ଏଇ ଗାଁ ସାରା ପୁରା ପାଣି ଚାଲିବ ନୁହଁ? ଏଠି ଆବାଜ ଏତେ ଜୋରସେ ହଉଛୁ?
ଏରୋପ୍ଲେନ୍।
ଏରୋପ୍ଲେନ୍ ଆସୁଛି ନା ଏମିତି? ସୂର୍ଯ୍ୟ ଦେଖୁଛ କେତେ ପାଖରେ ଲାଗୁଛି କେମିତି ନୁହଁ? ହଉ, ଚାଲ ଆମେ ଟିକେ ତଳକୁ ଯିବା।
ତମେ ଯାଅ ତାହେଲେ।
ହଁ, ଆଚ୍ଛା, ଗେଲୁ, ଏ ଗେଲୁ ଧନ, ପୁଚୁ, କ'ଣ ଏତେ ବଡ଼ କିଳା ଦେଖିଲଣି? କେଉଁଠି ପୁରେଇବ ନା କ'ଣ? ହେଁ, କେଉଁଠି ପୁରେଇବା? ମୋର ପୁରେଇବନି ତ? ନା ଆଉ କାହାର ପୁରେଇବ ତ? ନା ମୋର ପୁରେଇବା? ହଉ।
ଦୁର୍ଗା ସାଜିବେନି।
ହେଲୋ ବାବାଲୁ।
କଣ ଆଜି ମତେ ତମେ କଲ?
ହେ, କ'ଣ ମୁଁ କଲି? ମୁଁ ତ କିଛି କରିନି। ବାଇକ୍ରେ ଆଣିଲି, ବାଇକ୍ରେ ତୁମକୁ ଛାଡ଼ିଲି, ଡ୍ୟାମ୍ ଦେଖେଇଲି, ଡ୍ୟାମ୍ ଦେଖୁଛ।
ଭଣ୍ଡେଇଛ ମତେ ତମେ ଆଜି।
କ'ଣ ଗୀତ ଗୋଟେ ଗାଇଦେଲେ, ମତେ ଭଣ୍ଡେଇ ଦେଲା, ସେ ଗୀତଟା ଗାଇଦେଲ ଟିକେ।
ସେଇଟା ହଉଛି ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ହଉ।
କିନ୍ତୁ ମତେ ଭଣ୍ଡେଇଛ ଯେହେତୁ ତମେ, ମତେ ଭଣ୍ଡେଇ ଦେଲା କରୁଣା ପୁଅ ବିକାଶ ଶଳା।
ଓ।
ବାପା ନାଁ ଧରିଛି ମାଲୁ।
ଦେଖୁଛ ତ ଭାଇମାନେ, ଶ୍ୱଶୁର ନା କେମିତି ଧରୁଛି। ଯେତିକି ମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, ମୋର ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ଯେଉଁମାନେ ଅଛନ୍ତି, ଦେଖୁଛ କେମିତି?
ତମେ ଡିଲିଟ୍ କର, ସରି।
ସରି, ଡିଲିଟ୍ ହବନି, ଚାନ୍ସ ନାହିଁ। କେମିତି ଲାଗୁଛି ଡ୍ୟାମ୍ଟା କୁହନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ଆଚ୍ଛା, ଏ ପାଣି କେଉଁଠୁ ଆସୁଛି? କେଉଁଠୁ ପାଣି ଏତେ?
ଦିଟା ନା ତିନିଟା ନଈ ଅଛି।
ହଁ, ସିଆଡ଼େ ଗାଁ ଅଛି, ଆରପଟେ ଗାଁ ଅଛି।
ସେପଟେ ଆମେ ଯାଇନି ଜାଣ।
ହେବେ ସେଗୁଡ଼ା ସବୁ ଘର ଅଛି ଯେଉଁ।
ହଁ, ସେପଟେ ପାର୍କ ଗୋଟେ ଅଛି ନା, ଇକୋ ପାର୍କ।
ପାର୍କ ଅଛି, ଗାଁ ନାହିଁ।
ହଁ, ଗାଁ ବି ଅଛି ସେ ଭିତରେ।
ହଁ, ସବୁ ଆସିଛନ୍ତି, ଦେଖୁଛନ୍ତି କେମିତି ସବୁ ଲୋକ ବୁଲୁଛନ୍ତି। ଏ ତ 31 ଜାନୁଆରୀ ମୋତେ ଲାଗୁଛି ଏ ରାସ୍ତା ପୁରା ଜାମ୍ ହେଇଯାଏ।
ଜାମ୍।
ହେଁ।
ପୁରା ବହୁତ ଜାମ୍।
ପୁରା ବହୁତ ଜାମ୍ ନୁହଁ? କ'ଣ ହେଇଛି?
ଗାଡ଼ି ବି ଯାଇନି ଏପଟେ ଆଉ।
ହଁ, ମୁଁ ସେଇ କଥା କହୁଛି। ଇଏ ତଥାପି କେତେ କିଲୋମିଟର ହେବ ଇଏ ଡ୍ୟାମ୍ଟା?
ଭାଇ, ସେପଟେ ଯେ ଘରଟା ଦେଖାଉଛି ନା, ସେପଟରୁ ଗାଡ଼ି ଉଠା।
ହଁ, ବାବାରେ ବାବା, ଦେଖୁଛନ୍ତି ଏ କେତେ ତଳେ। ଏଗୁଡ଼ା ସବୁ ଗାଁ। ହେଁ।
ଇଏ କିଛି ନୁହଁ, କାଳ ଡ୍ୟାମ୍ ଆଠୁ ଆହୁରି ବଡ଼।
ତାଳ ଡ୍ୟାମ୍।
ଆମ ଘର ପାଖରେ।
କୋଉଠି ଡ୍ୟାମ୍କୁ ଝାଡ଼ା ଆସିଛ? ଆଉ କୋଉଠି?
ଆଉ ଭିଡ଼ିଓ ହଉଛି।
କେମିତି ଲାଗୁଛି?
କେମିତି ଲାଗୁଛି କୋଉ ଡ୍ୟାମ୍?
ଡ୍ୟାମ୍ଟା କେମିତି ଲାଗୁଛି? ଭଲ ଲାଗୁଛି?
ଆଚ୍ଛା, କାଳ ଡ୍ୟାମ୍ ଯୋଉ ଉଦଳାର ଯୋଉ କାଳ ଡ୍ୟାମ୍ ଅଛି, ସେଠିକି ଯାଇଛ?
ନା, ଦେଖିନି।
ଆଠୁ ବଡ଼ ସେଇଟା।
8 କିଲୋମିଟର ବାଟ।
କେତେ କେତେ?
7।
7 କିଲୋମିଟର। ଗୋଟେ ବାଇଟ୍ ଦେଲ, କେମିତି ଲାଗୁଛି ତାଳ ଡ୍ୟାମ୍? ଏ କ'ଣ ଏଟା?
ଦେଉଳି ଡ୍ୟାମ୍।
ଦେଉଳି ଡ୍ୟାମ୍। ଦେଉଳି ଡ୍ୟାମ୍ କେମିତି ଲାଗୁଛି?
କିନ୍ତୁ ବାଇକଟା ଯଦି ଉପରକୁ ନେଇ ଆସନ୍ତା, ତାହା ଟିକେ ଭଲ ଲାଗନ୍ତା।
ବାଇକ୍ ଏଇଟା ତ ଉପରେ ତ ପାହାଚ ହେଇଛି, ଆସିବ କେମିତି?
ଗେଟ୍ଟା ଯୋଉ କରିଛନ୍ତି, ସେ ଗେଟ୍ଟା ଯଦି ଖୋଲା ହୁଅନ୍ତା।
ଆଗରେ ମୁଁ ତ ନୂଆ, ତମେ ଯେମିତି ଆସିଛ ବୁଲିବା ପାଇଁ, ମୁଁ ତ ପୁରା ନୂଆ। ହଉ, ଠିକ୍ ଅଛି, thank you. ଡ୍ୟାମ୍ର ପାଖାପାଖି ଆମେ ଆସିଲୁ। ଆମେ ଦେଖନ୍ତୁ, ଚାଲି ଚାଲି ଯାଉଛୁ, ଡ୍ୟାମ୍ ପୁରା କୂଳକୁ ଯାଉଛୁ, ପାଣି କୂଳକୁ। କେମିତି ପାଣି ପୁରା ସ୍ୱଚ୍ଛ ପରିଷ୍କାର ପାଣି। ଆଉ ଏଗୁଡ଼ା ସବୁ ପଥର ଦିଆଯାଇଛି। ଆରେ ବାବା, ବହୁତ ଦେଖନ୍ତୁ, ଆମେ କେତେ ତଳକୁ ଆସିଲୁଣି। ଉପରେ ଥାଇକି ସବୁ ବସିଛନ୍ତି। ବାବାରେ, ପୁଣି ମୁଁ ଥାଉ ଏଇଠି।
ଭାଉଜ ରିଲ୍ସ ବନାଉଛନ୍ତି ଆଉ।
ଦେଖିଲେ, ପୁରା ତଳକୁ ପଳେଇ ଆସିଲୁ ଡ୍ୟାମ୍। ସୂର୍ଯ୍ୟ ବି ବହୁତ ପାଖରେ ବାପା। ଆଉ ଖାସ୍ ବାବା, ଦେଖିଲୁ ଦେଖିଲୁ ଲୋକେଟ୍ ବାବା। ଏ ହେଉଛି ମୋ ପୁତ୍ରମଣି, ବହୁତ ନଟଖଟି, ଦୁଷ୍ଟ ହେଲା। ବାବା, ହାଇ କରିଦେଲ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ, କହିଦିଅ, "Hi friends, how are you?" କହିଦିଅ। ସେ ଟିକେ ନୂଆ ଜାଗା ଆସିଛି, ସେ ଟିକେ କନଫ୍ୟୁଜ୍ ରହିଯାଇଛି। ସିଏ ପୁରା ସକ୍ରେ ରହିଯାଇଛି ଯେ କେଉଁ ଜାଗା, କ'ଣ, କେମିତି ପାଣି କାହିଁ ଏମିତି ଆଉ ଏ ପଥର ଫଥର ପଡ଼ିଛି। ଦେଖିକି ଟିକେ ସେ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ଛୋଟ ଛୁଆ ଯେମିତି ନୂଆ ଜାଗା ଦେଖିଲେ ନୂଆ ଏମିତି ଟିକେ ହେଇଯାଆନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହେଲା, ଦେଖନ୍ତୁ। ଆଉ ମୋ ସହିତ ଇଏ ମୋର ଗୋଟେ ମୋ ମାଉସୀଙ୍କର ତାଙ୍କ ପୁଅ, ଇଏ ମୋତେ ଏଇ ଡ୍ୟାମ୍ଟା ପୁରା ବୁଲଉଛି। ଯାହା ହଉ, ମୋ ତରଫରୁ ମୋ ସାନ ଭାଇଟାକୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଡ୍ୟାମ୍ ବୁଲେଇଥିବାରୁ। ଆଉ ତମେ ତ ଗାଁ ପାଖରେ ରହୁଛ, ଘରେ ପାଖରେ, ତମେ ତ ଡେଲି ଯିବା ଆସିବା ରାସ୍ତା ନୁହଁ?
ଆମେ ଡେଲି ନୁହେଁ।
ହଉ, ଠିକ୍ ଅଛି।
ମର୍ଣ୍ଣିଂ ୱାକ୍ କରତେ ବି ଏଠିକି ଚାଲି ଆସେ।
ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି ନୁହଁ?
ସକାଳୁ ରାତି।
ଠିକ୍ ଅଛି, thank you. ଏବେ କୁହନ୍ତୁ, ଆପଣମାନଙ୍କୁ ଏ ଡ୍ୟାମ୍ଟା, ଦେଉଳି ଡ୍ୟାମ୍ କେମିତି ଲାଗିଲା? ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ବା ଖରାପ ଲାଗିଥିବ, କମେଣ୍ଟରେ ଗାଳି କରିଦେବେ। ଆଉ ହଉ, ଠିକ୍ ଅଛି, ରହିଲି, ବାଏ, ଜୟ ଜଗନ୍ନାଥ, ନମସ୍କାର।